ହଁ।
ଏ ପରଜା ମାନଙ୍କୁ ରାଜା କରେ ଯେବେ କୋପ, ପଶିବା ଶ୍ୱାନକୁ ଯେବେ ନାଶେ ବିନା ଦୋଷେ, ସ୍ୱାମୀ ଯେବେ ସ୍ତ୍ରୀଙ୍କୁ ଦଣ୍ଡିବେ ଅଦୋଷେ, ଲଘୁଜନ ଦଣ୍ଡ ଦେବେ ଏ ବହୁ ଜନେ ମେଳା।
ହଁ। ଆଚ୍ଛା। ଲଘୁଜନ ଦଣ୍ଡ ଦେବେ ବହୁ ଜନେ ମେଳା।
ସମୁଦ୍ର ଭିତରେ ଯାହାର ଭାସ ଇଟି ଭେଳା, ବେଦ ଅଠା କାଠିରେଟି ଲାଗେ ଯେବେ ପକ୍ଷୀ, ଏତେ ଏତେ ଲୋକମାନଙ୍କର କର୍ତ୍ତବ୍ୟ କି ଅଛି?
ହଁ।
ଏକମାତ୍ର କାରଣ ଯେ ଅଛଇ ଏହାକୁ ହରିନାମ ଆଶ୍ରୟ କଲେ ଭୟ ନାହିଁ ତାହାକୁ ହେ ତାତ।
ହରିନାମ ଆଶ୍ରା କଲେ ଭୟ ନାହିଁ ତାକୁ।
ନିଶ୍ଚୟ।
ତାହେଲେ ତୁ ହରିନାମ ଆଶ୍ରା କରି ବଞ୍ଚି ପାରିବୁ?
ଅବଶ୍ୟ।
ମୁଁ କିଏ ଜାଣିଛୁ?
ହେ ଜନକ।
ଆରେ ଯମ ଧର୍ମ ଯାବତନପୁରେ ନ ପାରନ୍ତି ଟାଳି।
ଶ୍ରୀ ହରି।
କଣ୍ଟକ।
ହେ ଜନକ।
ଯମ ଧର୍ମ ଯାବତନପୁରେ ନ ପାରନ୍ତି ମେଣ୍ଟି, ମୋର ପାଦ ତଳେ ଆସି ସେବା କରନ୍ତି ତ୍ରିଦଶ ଲକ୍ଷ କୋଟି। ମନାମଣି।
ହେ ଜନକ।
ଏ ପାଦ ନେଲେ ବାସୁକିରେ ମୁଣ୍ଡ ଦିଏ ପତି।
ଶ୍ରୀ ହରି ନାରାୟଣ।
ଥଣ୍ଡା ହେବ ବୋଲି ପବନ ନୀତି ବିଞ୍ଚୁଛନ୍ତି।
ଶ୍ରୀ ହରି।
କୁଳଙ୍ଗାର।
ହେ ଜନକ।
ଏପରି ବୀର ତୋର ସେ ହରିଛଡ଼ାନ ଶତ୍ରୁ ମୋର କେହି ନାହିଁ ରେ ମନ୍ଦମତି।
ହେ ଜନକ, ହେ ତାତ, ତୁମ୍ଭେ ଯେବେ ରାଜା ଚିର, ତୁମ୍ଭେ ଯେବେ ରାଜା ଚିର ଭୋଗ କରିବାକୁ ଇଚ୍ଛା କର, ତେବେ ଶ୍ରୀ ହରିଙ୍କୁ ସ୍ମରଣ କର, ନହିଲେ ଶ୍ରୀ ହରିଙ୍କ ଏକା ଚାପୁଡ଼ାରେ ତୁମ୍ଭର ମସ୍ତକ ଛେଦନ ହୋଇବ ହେ ତାତ।
ପାପିଷ୍ଠ।
ହେ ଜନକ।
ତୋର ସେ ହରିର ଚକ୍ରରେ ମୋର ମସ୍ତକ
ଏକା ଚାପୁଡ଼ାରେ ତୁମ୍ଭର ମସ୍ତକ ଛେଦନ ହୋଇବ ହେ ତାତ।
ଏ କୁଳକଣ୍ଟକ।
ହେ ଜନକ।
ମୋର ଭାଇଙ୍କୁ ରେ ସେ ପାପିଷ୍ଠ ହରି ମାଇଲା ଯେଉଁଦିନୁ,
ନାରାୟଣ।
ମୋହର ନେତ୍ରରେ ନ ପଡ଼ଇ ତୋର ସେ କାହ୍ନୁ।
ଶ୍ରୀ ହରି।
ଯଦ୍ୟପି ମୋହର ଏ ନେତ୍ରରେ ପଡ଼ନ୍ତା, ଏ ଶନି ତାକୁ ଖଣ୍ଡ ଖଣ୍ଡ କରି ମନ୍ଦମତି।
ହେ ଜନକ, ଶ୍ରୀ ହରିଙ୍କୁ ମାରିବାକୁ ବାନା ବାନ୍ଧିଅଛ, ବଲି କରି ପ୍ରତିଜ୍ଞାକୁ କରିଣ କହୁଛ। ହେ ତାତ, ମୋର ବନ୍ଧୁ ଆଦି ଶ୍ରୀ ହରିଙ୍କ ହସ୍ତରେ ମୃତ୍ୟୁ ଲଭି ବସିଛନ୍ତି ସଞ୍ଜୀବନୀପୁରେ।
ହଁ। ହଁ।
ତାହାଙ୍କ ଠାରୁ ତୁମ୍ଭେ କେଉଁ ଗୁଣ ବଡ଼ ଏକଥା ଅଟଇ ତାତ ବିଶେଷ ପ୍ରଗାଢ଼ ହେ ଜନକ।
ବାহ, ତୁ ଏତେ ପ୍ରଗାଢ଼ କଥା ଜାଣିଛୁ?
ନିଶ୍ଚୟ।
ଏତେ ଗହଳରେ ଅଛୁ ତୁ?
ଅବଶ୍ୟ।
ଦେଖିବା, ଉଚାର ରାଗ ଭୈରବୀ। କୁମାରବାଣୀ।
ହେ ଜନକ।
ରକ୍ଷା କରିବ ତୋର ସେ ହରି?
ଅବଶ୍ୟ।
ଶ୍ରୀ ହରି
ଜାନାମ ସ୍ମୃତି ମାତ୍ରେଣ ଯମପି ସିଂହାସନଂ ଯମପି ସିଂହାସନଂ ତ୍ୟକ୍ତ ମତ୍ତ ପରଂ ବିଖ୍ୟାତ କିନ୍ତ ପବନ ଟଳ ଟଳମକ୍ଷୀଳ କମ୍ପମାନଂ ପାର ପାର ନିଷ୍ଫଳ କରಂ କମ୍ପେ କୈଳାସ କମ୍ପମାନ।
ଶ୍ରୀ ହରି ନାରାୟଣ
ଏବାର କୁଦୁର୍ବୁଦ୍ଧି
ନାରାୟଣ
କମ୍ପେ କୈଳାସ କମ୍ପମାନಂ ତୁଷାର ବାଗ୍ବାୟୁ ପ୍ରଗଳିବିତଂ ଜାନି ତବ ଶୁଭ ନହି ନହି ବିଧି ପ୍ରତି ମନ୍ଦମତିରେ।
ନାରାୟଣ।
ଓରେ ବେଟା,
ఏమి తండ్రి?
ସୂର୍ୟାଡୁ ଦନ୍ତୁଟ ମାନବତନୁ ମହାରୁଷୁଲୁ ସପ୍ତା ସାଗରములు ଶୂନ୍ୟమైనాను ఏకమై ఎదిరించినను మీ ప్రాణములు మీ ప్రాణములు నానంకీతే మాగునే తనయ.
నారాయణ.
ఎవరు నీకు దుర్బుద్ధి?
శ్రీ హరి హరినామ దులును నారాయణ హరినామ దులును అవశ్య.
హరినామాదులు, హరినామాదులను ରକ୍ଷା କରିବ। ତୁରେ ପ୍ରହ୍ଲାଦରେ ଆଜ ମରିବୁ ମରିବୁ ନିଶ୍ଚୟ, ତୋହର ପାଞ୍ଜି ପଛିଲାରେ ଆଜ ଦନ୍ତୁରାୟ।
శ్రీ హరి
ଅଗୋଚର କଥା ମାନ କହୁରେ ପାପିଷ୍ଟ, ମୋ ତ ହୁଏ ସଂସାରେ ଆଉ ଅଛି କେ ଗରିଷ୍ଠ।
నారాయణ శ్రీ హరి
ଆଜି ସେ ହରିଙ୍କି ଟେକିରେ କହୁ ଯେତେ କଥା ମାନ, ଏ କଥା କେମନ୍ତ ସହିବି କୁମରରେ, ଏ ମୋର ଦେହକୁ ବହିଣ।
నారాయణ శ్రీ హరి నారాయణ.
ଶ୍ରୀ ହରି, ଏ ସଂସାରରେ, ଏ ସଂସାରରେ ପୁତ୍ର ବଲି ଯେବେ ନଥିବଟି କେହି, ତୁ ପାପିଷ୍ଠ ଜନ୍ମ ଜନ୍ମି ଅଛୁରେ ମୋର ଗୃହେ ପୁତ୍ର ହୋଇରେ।
ବୁଦ୍ଧି ବରମଣି, ମନ୍ଦ ବୁଦ୍ଧି ପଣେ ତୁହି,
ହେ ଜନକ, ନାରାୟଣ
ମନ୍ଦ ବୁଦ୍ଧି ପଣେ ତୁହି ନାମ ଗୁଣ ଗାଇ।
ହେ ଜନକ,
ମନ୍ଦ ବୁଦ୍ଧି ପଣେ ତୁହି ଶତ୍ରୁ ନାମ ଗୁଣ ଗାଇ।
ଏ ଯୋଉ ବାପୁଟା ଗଲା, ଏଇଟା କାହା ପୁଅ?
ଗ ପ ମ ପ ଧ ପ ଧରି ଧନି ସ ସରି ସନି ସ ନି ଧନି ଧନି ଧ ପ ଧ ପ ମ ପ ଗ ମ ପ ମ ପ ଧ ପ ଧ ନି ଧ ନି ସ।
ସାଥିର ପୁଅ।
ମନ୍ଦ ବୁଦ୍ଧି
ହେ ଜନକ,
ଏ ସଭାରେ ବିଜ୍ଞ ପରି,
ନାରାୟଣ।
ଏ ସଭାରେ ବିଜ୍ଞ ପରି,
ହେ ଜନକ,
ଛାଡ଼ ଛାଡ଼, ମୋ ବାଣୀ ଶୁଣି ସେ ରାଧାରମଣ ନାମ ପରିତ୍ୟାଗ କର।
ସେ ରାଧାରମଣ ନାମ କଦାପି ପରିତ୍ୟାଗ ନ କରିପାରେ ତାତ।
କାହିଁକି ଏପରି ଅବିବେକୀ ଭଳିଆ ହେଉଛି ନନ୍ଦନ?
ଶ୍ରୀ ହରି ନାରାୟଣ।
ଆରେ ଅବିବେକ ବୁଦ୍ଧି